ରତ୍ନଭଣ୍ଡାର ଅଳଙ୍କାର ଯାଞ୍ଚ ଓ ଗଣତି ଲାଗି ଗଠନ ହେଲା ନୂଆ 16 ଜଣିଆ କମିଟି। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଟିମ୍। ଡାକ୍ତର, ପୂର୍ବତନ ପୋଲିସ ଡିଜି, ଅର୍ଥନୈତିଜ୍ଞ, ସେବାୟତଙ୍କ ସମେତ ଧର୍ମଗୁରୁ ସାମିଲ। ପୂର୍ବ ସରକାରରେ ଗଠନ ହୋଇଥିଲା 12 ଜଣିଆ କମିଟି। ଓଟିଭିକୁ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଏକ୍ସକ୍ଲୁସିଭ ପ୍ରତିକ୍ରିୟା। ରତ୍ନଭଣ୍ଡାର କିପରି ଖୋଲାଯିବ, କଣ ପଦକ୍ଷେପ ନିଆଯିବ, ସେ ନେଇ କାଲି ହେବ ଆଲୋଚନା। ଅଳଙ୍କାର ଚିହ୍ନଟ ଓ ଗଣତି ଖୁବ୍ ଶୀଘ୍ର ସାରିବାକୁ ପ୍ରାଧାନ୍ୟ। ଆଇନ ମନ୍ତ୍ରୀ କହିଲେ, କମିଟି ନିଷ୍ପତ୍ତିକୁ ଅପେକ୍ଷା। ଦିନକ ପରେ ଶ୍ରୀଜୀଉଙ୍କର ଘୋଷଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା, ରୂପକାର, ଦରଜି ସେବାୟତ। ଶୃଙ୍ଖଳିତ ଯାତ୍ରା ପାଇଁ ପ୍ରଶାସନ ଓ ପୋଲିସର ପ୍ରସ୍ତୁତି। ମହାପ୍ରଭୁଙ୍କ ଆଗରେ କେହି ଛିଡ଼ା ନ ହେବାକୁ ସ୍ପଷ୍ଟ ନିର୍ଦ୍ଦେଶ। ପୂର୍ବତନ ମନ୍ତ୍ରୀ ତଥା କାକଟପୁରର ପୂର୍ବତନ ବିଧାୟକ ସୁରେନ୍ଦ୍ରନାଥ ନାୟକଙ୍କ ଦେହାନ୍ତ। 93 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ପରଲୋକ। ଦୀର୍ଘ ଦିନରୁ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ସୁରେନ୍ଦ୍ର। ବ୍ରିଟେନରେ ବଦଳିଯିବ କି କ୍ଷମତା? ଚାଲିଛି ଭୋଟ ଗଣତି। ଶାସକ ଋଷି ସୁନକଙ୍କର କନଜରଭେଟିଭ ପାର୍ଟିଠୁ ବହୁ ଆଗରେ ଲେବର ପାର୍ଟି। କିର୍ ଷ୍ଟାରମେର ହୋଇପାରନ୍ତି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ମୋଟ 650 ଆସନରୁ 326 ମ୍ୟାଜିକ୍ ନମ୍ବର। କେବେ ହେବ ବଙ୍ଗଳାଗୁଡ଼ା ବ୍ରିଜ୍? କୋରାପୁଟ ଜିଲ୍ଲାର ଲାଇଫ୍ ଲାଇନ୍ ଯାଇଛି ଭାସି। 2 ବର୍ଷ ପରେ ବି ହୋଇପାରିନି ନିର୍ମାଣ। ଅସ୍ଥାୟୀ ବ୍ରିଜ୍ କରି ଏନ୍ଏଚ୍ କର୍ତ୍ତୃପକ୍ଷ ଚୁପ୍ ବସିଥିବା ଅଭିଯୋଗ। ବର୍ଷା ଦିନ ଆସୁଥିବାରୁ ବଢ଼ିଲା ଚିନ୍ତା। ଜିଲ୍ଲା ପ୍ରଶାସନ କହିଲା, ଖୁବ୍ ଶୀଘ୍ର ହେବ କାମ। ମାନସିକ ପୂରଣ ପାଇଁ ଲଗାଇଲେ ଗଛ। ପୁଅ ଦେହ ସୁସ୍ଥ ପାଇଁ ବାପାଙ୍କର ଅଭିନବ ପଦକ୍ଷେପ। ବ୍ରହ୍ମପୁର ସହରରେ ଲଗାଇଲେ ବର ଓ ଓସ୍ତ ଗଛ। ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ବୁଲି ବୁଲି କଲେ ଚାରାରୋପଣ। ସମାଜକୁ ବାଣ୍ଟିଲେ ବୃକ୍ଷରୋପଣର ଉପକାରିତା। ଏବଂ ଜୋଶ, ଜୁନୁନ ଆଉ ଜଲବାରେ ଭାସିଲା ମୁମ୍ବାଇ। ବିଶ୍ୱବିଜୟୀ ଟିମ୍କୁ ଭବ୍ୟ ସ୍ୱାଗତ। ୱାଙ୍ଖଡ଼େ ଷ୍ଟାଡିୟମରେ ଫ୍ୟାନ୍କୁ ଧନ୍ୟବାଦ ଜଣାଇଲା ଟିମ୍ ଇଣ୍ଡିଆ। ଲୋମଟାଙ୍କୁରା ବନ୍ଦେ ମାତରମ୍ ଧୁନରେ ଏକାକାର ହେଲେ ଖେଳାଳି ଓ ଫ୍ୟାନ୍। ଷ୍ଟାଡିୟମ ବାହାରେ ରାତି ସାରା ଫ୍ୟାନ୍ଙ୍କ ସେଲିବ୍ରେସନ।